147 ଜଣ ବିଧାୟକ, ସେ କୌଣସି ଦଳର ହେଇଥାନ୍ତୁ, 147 ଜଣ ଭିତରକୁ ଯାଇଛନ୍ତି। ଆସେମ୍ବଲିରେ 147 ଜଣ ବସିଛନ୍ତି। କ'ଣ ସତରେ ଏ 147 ଜଣ ଭିତରୁ କାହାର ସେ ପ୍ରତିବଦ୍ଧତା ବନୁନି ଯେ ଯେଉଁ କଥା କହି ଆମେ ଏତେ ଦିନ ହେଲା ହିନ୍ଦୁତ୍ୱର ଆଧାରରେ ଜିତୁଛୁ ଓଡ଼ିଶାରେ, ଓଡ଼ିଶା ଭଳି ଏକ ଶାନ୍ତପ୍ରିୟ ରାଜ୍ୟରେ ଗୋମାତା କାହିଁକି କଟା ହେବେ, ୟା ବିଷୟରେ କ'ଣ ପାଇଁ ତର୍ଜମା ହେଉନି, କଥାବାର୍ତ୍ତା କ'ଣ ପାଇଁ ହେଉନି? ଆଇନ ତ ତୁମେ ପଛରେ ଆଣିବ, କ'ଣ କରିବ, ଆମେ ଆଇନ କରିପାରୁନୁ, ଆମର ଏଇଆ ଇଏ ଅଛି, ସେ ଠିକ୍ ଅଛି, ବଟ୍ ଡିସ୍କସନ୍ ହେଲେ ଆମେ 147 ଜଣ ଏମ୍ଏଲ୍ଏଙ୍କ ରୂପ ତ ଦେଖିବୁ, କେଉଁ କେଉଁମାନେ କହୁଛନ୍ତି, କେଉଁ କେଉଁମାନେ ବିରୋଧ କରୁଛନ୍ତି। ତ ସେ ଡିସ୍କସନ୍ଟା କାହା ଡରରେ ହେଉନି ଏବଂ ଡିସ୍କସନ୍ ହେଲା ପରେ ଆଇନ ବନିବ କି ନାହିଁ ତାର ନିଷ୍କର୍ଷ ବନିବ, ସେଇ ଡିସ୍କସନ୍ଟା ଏପର୍ଯ୍ୟନ୍ତ କ'ଣ ପାଇଁ ହେଉନି? ଯଦି କାଲି ଆପଣ ବସୁଛନ୍ତି, ମଦ ଆମେ ପାଉଚରେ ବିକ୍ରି କରିବୁ ନା ମଦ ଆମେ ବୋଟଲରେ ଟେଟ୍ରା ପ୍ୟାକ୍ରେ ବିକ୍ରି କରିବୁ, ଆମେ ପବ୍ ଗୋଟେ ଯାଏଁ ଖୋଲା କରିବୁ ନା 12ଟା ଯାଏଁ ଖୋଲା କରିବୁ, ତା ବିଷୟରେ ଯଦି ତୁମେ 147 ଜଣ ଡିସ୍କସନ୍ କରିପାରୁଛ, ଗୋମାତାଙ୍କ ପାଇଁ ଯେଉଁଟା ଓଡ଼ିଶାର ପ୍ରତ୍ୟେକ ଲୋକର ଆବେଗ ଜଡ଼ିତ ହେଇଛି ଗୋମାତାଙ୍କ ପାଇଁ, ସେ କଥା ଡିସ୍କସନ୍ କରିବା ପାଇଁ ତୁମେ କ'ଣ ପାଇଁ କୁଣ୍ଠାବୋଧ କରୁଛ? ୟାର ମଦରୁ ରେଭିନ୍ୟୁ ଆସୁଛି, ବଟ୍ ମଦ ସୁସ୍ଥ ସମାଜ ପାଇଁ କ'ଣ ସେଟା ମୋତେ କାହାକୁ କହିବାର ଆବଶ୍ୟକତା ନାହିଁ। ଗୋମାତା କ'ଣ, ଗାଈଙ୍କ ପାଖରୁ ଗୋମାତାଙ୍କ ପାଖରୁ ଆମେ କ'ଣ କ'ଣ ବେନିଫିଟେଡ଼ ହେଉଛେ ସେଟା କହିବାର ମୋତେ ଲାଗୁଛି କିଛି ପାଠଶାଠ ପଢ଼ିକି ତ ସେ 147 ଜଣ ସେଠିକି ଯାଇଥିବେ, ସେମିତି ତ ଯାଇନାହାନ୍ତି ନା। ତ ଯଦି ଯାଇଛନ୍ତି, ସେମାନେ ବି କେତେବେଳେ କେତେବେଳେ ତାଙ୍କ ମା ତାଙ୍କୁ ଗାଈ କ୍ଷୀର ଦେଇଥିବେ, ସେମାନେ ଯେଉଁ ହୃଷ୍ଟପୁଷ୍ଟ ହେଇଛନ୍ତି, ତ ସେମାନେ ବି ତ ଗାଈଙ୍କ କ୍ଷୀର ଖାଇକି ହୃଷ୍ଟପୁଷ୍ଟ ହେଇଛନ୍ତି ନା ମଦ ପିଇକି ହେଇଛନ୍ତି? ଯଦି ଗାଈ କ୍ଷୀର ପିଇକି ତମେ ହୃଷ୍ଟପୁଷ୍ଟ ହେଇଛ, ବଳିଆନ ହେଇଛ, ତେଜିଆନ ହେଇଛ, ଆଉ ମଦ ବିଷୟରେ କ'ଣ ବା ଡିସ୍କସନ୍ କରୁଛ? ଯାହା ଯେଉଁଟା ଖାଇଛ ତାରି ବିଷୟରେ ଡିସ୍କସନ୍ କରୁନ। କେମିତି ଆମେ ସୃଷ୍ଟିକୁ ରକ୍ଷା କରିପାରିବା, କେମିତି ଗୋମାତାଙ୍କର ରକ୍ଷା ହେବ, ତା ବିଷୟରେ ଡିସ୍କସନ୍ କର। ମୋତେ କୁହନ୍ତୁ, ଏଠି ଦଳ ଦଳ ବସିଥିଲେ, ଏ ମୁଣ୍ଡରୁ ସେ ମୁଣ୍ଡ ଦଳ ଦଳ ବସିଥିଲେ, କିଏ କହୁଥିଲା ଆମ ଦରମା ବଢ଼ାଅ, କିଏ କହୁଥିଲା ଆମ ଡ୍ୟୁଟି ଆୱାର କମ୍ କର, ଏଠି ଠିକା ଶ୍ରମିକ କେତେ ଲୋକ ବସିଥିଲେ, ସମସ୍ତେ ଉଠିଗଲେଣି। ଏ ସମସ୍ତଙ୍କ ପ୍ରତି ସରକାରର ନିଘା ଅଛି। କିନ୍ତୁ ଏଇ ଯେଉଁ ଲୋକମାନେ ଆମେ ବସିଛୁ, ଆମେ କ'ଣ ନିଜ ପାଇଁ ବସିଛୁ? ଆମେ ବସିଛୁ କାହା ପାଇଁ? ଗୋମାତାଙ୍କ ପାଇଁ। ଆଉ ଯେଉଁ ଗୋମାତାଙ୍କ କଥା କହି ବିଜେପି ଆଜି ସରକାରକୁ ଆସିଥିଲା, ସିଏ ଆଟଲିଷ୍ଟ କ'ଣ ପାଇଁ ଭୁଲି ଯାଉଛି, ସେଇଟା ଗୋଟେ ପରିତାପର ବିଷୟ। ଯେଉଁ ହିନ୍ଦୁତ୍ୱର ଆଧାରକୁ ନେଇ ଯେଉଁ କଥା କହି ତମେ ଆଜି ସରକାର ବନେଇଛ, ତମେ ତାପରେ ବି ଯଦି ଗୋମାତାଙ୍କ କଥା ଡିସ୍କସନ୍ କରିବା ପାଇଁ ତମର ମୁହଁ ଉଲଟୁନି, ତାହେଲେ ୟାଠୁ ଲଜ୍ଜାଜନକ କଥା କୌଣସି ବି ଏମ୍ଏଲ୍ଏ ପାଇଁ ଓଡ଼ିଶାରେ ନଥାଇପାରେ। ଦେଖନ୍ତୁ, ମୁଁ ଯୋଗ ତ ପ୍ରଥମ ଦିନରୁ ଦେଇଛି, କିନ୍ତୁ ଆଗାମୀ ପଦକ୍ଷେପ ଆମେ ତ ଗୋଟିଏ ଦିନ ହିଁ ଡିସ୍କସନ୍ କରିଥିଲୁ। ଆମେ ଯେଉଁଥର ପ୍ରଥମ ଥର ବସିଥିଲୁ, ସେଇଥର ଏକ ସ୍ୱାଧୀନ ବିଧାୟକଙ୍କ ନେତୃତ୍ୱରେ ଆଉ 7-8 ଜଣ ବିଧାୟକ ଆସିଥିଲେ, ଏଠି ଆସ୍ୟୁରାନ୍ସ ଦେଇଥିଲେ, ଆମ ଟିମ୍କୁ ନେଇକି ଯାଇଥିଲେ ଲ ମିନିଷ୍ଟରଙ୍କ ପାଖକୁ। ଲ ମିନିଷ୍ଟର କହିଥିଲେ, ଲେଖିଛନ୍ତି, ତାଙ୍କ ପୋଷ୍ଟ ବାହାରେ ଲେଖା ହେଇଛି, ଆପଣମାନେ ନିଜେ ଦେଖନ୍ତୁ, ସେ ନିଜେ ତାଙ୍କ ପୋଷ୍ଟରେ ଲେଖିଥିଲେ ଆଗାମୀ ଆସେମ୍ବଲି ଇଏରେ ଆମେ ଏଟାକୁ ସମାଧାନ କରିବୁ ଏବଂ ଆଇନ ପ୍ରଣୟନ କରିବୁ। ଆରେ ତୁମେ ଆଇନ ପ୍ରଣୟନ କରିବା ଗଲା ଭାଡ଼ ମେ, ତୁମେ ଡିସ୍କସନ୍ ତ କର, ତମେ କଥା ତ ହୁଅ। ପିଲାମାନେ ବସିଛନ୍ତି, ଏଇମାନେ ସେଇ ପିଲା ଯେଉଁମାନେ ରକ୍ତ ଦେଇଛନ୍ତି ବୋଲି ତମେ ଆଜି ଇନୋଭା ଫର୍ଚୁନର ଗାଡ଼ିରେ ଚଢ଼ିକି ବୁଲୁଛ। ଏଇମାନଙ୍କ ଖଟଣି, ଏଇ ପିଲାମାନେ ମାଡ଼ ଗାଳି ଖାଇ 14 ବର୍ଷ 24 ବର୍ଷ ସଂଗ୍ରାମ କଲେ, ଆଉ ତମେ ସେମାନଙ୍କ କଥା ଶୁଣୁନ। ଆଉ ମାନେ ଲଢ଼ୁଛନ୍ତି କାହା ପାଇଁ? ଏ ଲଢ଼େଇଟା କାହା ପାଇଁ ଲଢ଼ୁଛନ୍ତି? ରାଜରାସ୍ତାରେ ଯଦି ଠିଆ ହେଇଛନ୍ତି, ଲଢ଼ୁଛନ୍ତି, ଗୋମାତାଙ୍କ ପାଇଁ ଲଢ଼ୁଛନ୍ତି, ଆଟଲିଷ୍ଟ ତମ କାନ ଖୋଲିବା ଦରକାର। ତମେ ସେତେବେଳେ ମହାନ ହେବ ଯେତେବେଳେ ପ୍ରତ୍ୟେକ ଲୋକର ଆଗେ ଆବେଗ ସହ ଜଡ଼ିତ ରହିବ। ଆଉ ତମେ ବସିଲ ଏଠି ମଦ, ତମେ କେବଳ ଭୁବନେଶ୍ୱରକୁ ଚକଚକ କରିବୁ, ବାକି କ'ଣ ଗଲା, ଆମେ କେମିତି ସରକାର ଚଲେଇବୁ ସ୍ମୁଥଲି। ନେତା କେବେ ଜୀବନରେ ହେଇପାରିବନି ସେମିତି ହେଲେ। ନେତା ହେବା ପାଇଁ ହେଲେ ଲୋକଙ୍କ ଇସ୍ୟୁ ସହିତ ଗୋଟେ। ଆଜି ଗୋମାତାଙ୍କ କଥା କ'ଣ କେବଳ ଏଇ 50 ଜଣ ପିଲା ବା 100 ଜଣ ପିଲା ଏଇଠି ଯେଉଁ ଅଛନ୍ତି ସେମାନେ କହୁଛନ୍ତି? ଏଇଟା ପୁରା ଭାରତବର୍ଷର ଚିତ୍କାର। ଏଇ ଚିତ୍କାର ଯଦି ଓଡ଼ିଶାରୁ ଆରମ୍ଭ ହୋଇଛି, ସରକାର ସାଙ୍ଗେ ସାଙ୍ଗେ ଏଟାକୁ ଗୋଟେ ଏମିତି ନେଇଯିବା କଥା ନା, ୟାର ମୁଁ ୟାର ଲାଇମ୍ ଲାଇଟ୍କୁ ଆସିବି, ମୁଁ ନେବି ଏ କଥାଟା ଆଗକୁ, ଦେଶ ପର୍ଯ୍ୟନ୍ତ ପହଞ୍ଚିବାର କର୍ତ୍ତବ୍ୟ ମୋର, ଜଗନ୍ନାଥଙ୍କ ମାଟି ଏଟା। ଆଉ ତମେ ଏଇଠୁ ଷ୍ଟାର୍ଟ କରୁନ, ତମ ମୁହଁରେ ସିଲ୍ ବନ୍ଧା ହେଇଗଲାଣି, ତମେ ତ ଆରମ୍ଭ ହିଁ ହେଇନି, 1.5 ବର୍ଷରେ ତମେ ତମ ରୂପ ଦେଖାଇଦେଲ, ଆହୁରି ଅଛି।
ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ଆମେ ଏଠି ସରକାର ଗୋଟେ ହିନ୍ଦୁତ୍ୱ ସରକାର ଦେଇଛି। ତେଣୁ କିଏ କହିଲା ସୀତାଂଶୁ ଭାଇଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, କ'ଣ ଭାରତବର୍ଷରେ ସେ ଲାଗୁ କରୁଛନ୍ତି କି? ଆମେ ବିଶେଷ ଭାବରେ ଓଡ଼ିଶାର ଯୁବ ମାନସରେ ହିନ୍ଦୁତ୍ୱର ଗାଥା ଗାଉଥିବା କଥା ଯେ ହିନ୍ଦୁ ଓଡ଼ିଶାରେ କେମିତି ପ୍ରଥମ ପର୍ଯ୍ୟାୟରେ ଆମର ଗୋମାତା ସୁରକ୍ଷା ନେଇ ଆଇନ ପ୍ରଣୟନ, ସେ ବିଷୟରେ ଚିନ୍ତିତ ଆମେ ସମସ୍ତେ। ଓଡ଼ିଶାର ନିଷ୍ପତ୍ତିକୁ ସମସ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେବେ କି? ଆଜି ଓଡ଼ିଶା ସାରା ଭାରତବର୍ଷରେ କୁହାହେଉଛି 1 ନମ୍ବର ଗୋ ଚାଲାଣରେ। ଅତି ଦୁର୍ଭାଗ୍ୟର ବିଷୟ, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଯେଉଁଠି ଜଗନ୍ନାଥ ଭୂମି, ସେଠି ଆଜି ଯଦି ସାରା ବିଶ୍ୱରେ ଆମେ ନିନ୍ଦିତ ଏଥିପାଇଁ ହେଉଛେ ଯେ ଓଡ଼ିଶା ନମ୍ବର 1 ଗୋ ଚାଲାଣରେ। ଆମେ ଗୋମାତା ବୋଲି କହୁଛେ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପ୍ରଭୁ ଯେତେବେଳେ ଆସିଥିଲେ ଏ ପୀଠ ଦେଖି ଏଠି ଏତେ ସଂଖ୍ୟକ ଗୋମାତା ଥିଲେ, ଦେଖି ଗୋବର୍ଦ୍ଧନ ପୀଠ ବୋଲି ନାଁ ଦିଆହେଲା। କିନ୍ତୁ ଆଜି ଦୁର୍ଭାଗ୍ୟ, ଓଡ଼ିଶା ଗୋ ଚାଲାଣ ଗୋ ହତ୍ୟାରେ ନମ୍ବର 1 ସାରା ଭାରତୀୟ ସ୍ତରରେ। ତେଣୁ ଲଜ୍ଜାର ବିଷୟ। ବିଗତ ସତ୍ରରେ ଆପଣମାନେ ସମସ୍ତେ ଶୁଣିଛେ, ସେଇ ସୀତାଂଶୁ ଭାଇ ଆସିଥିଲେ ଏବଂ ଅନ୍ୟ ବିଧାୟକ ମଣ୍ଡଳୀ, ମୁଖ୍ୟ ଶାସନ ସଚେତକ ଆସିଥିଲେ, ତାଙ୍କ ସହିତ 8 ଜଣ ବିଧାୟକ ମଣ୍ଡଳୀ ଆସିଥିଲେ। ଆମ ସମସ୍ତଙ୍କର ଡିମାଣ୍ଡ ଥିଲା ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଲେ ଆମେ ଓହରିବୁ। ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କଲେ, ଆମେ ଯାଇ ବିଧାନସଭାରେ ଲ ମିନିଷ୍ଟର ସହିତ ଆଲୋଚନା କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସରକାର କହିଲେ ପୂର୍ବ ସତ୍ରରେ ସେ ଆଲୋଚନା କରିବେ ବୋଲି। କାହିଁ ଏ ବିଷୟରେ ତ କିଛି ଆଲୋଚନା ହେଉନି। ନିର୍ଲଜର ସହିତ ଏବେ ପୁଣି କହୁଛନ୍ତି ନା ଆମକୁ ସମୟ ଦରକାର। ଯଦି ସମୟ ଦରକାର ତାହେଲେ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଗୋପତ ଆମମାନଙ୍କୁ ଆସି ସ୍ପଷ୍ଟୀକରଣ ସରକାର ରଖନ୍ତୁ। ମୋହନ ମାଝୀ ସରକାର, ସମସ୍ତ ବିଧାୟକ ଯେଉଁମାନେ ଆସିଥିଲେ, ଆମେ ଆଗ୍ରହ ରଖୁଛୁ ଓଡ଼ିଶାଙ୍କ ସମ୍ମୁଖରେ ରଖନ୍ତୁ। ତାଙ୍କୁ କେତେ ସମୟ ଦରକାର, କେତେ ସମୟ ଦରକାର? ପ୍ରତିଦିନ ଗୋ ହତ୍ୟା ହେଉଛି, ଗୋ ମାତା ମାନେ ଚାଲାଣ ହେଉଛନ୍ତି, ନିଜ ମାର ହତ୍ୟା ହେଉଛି, ବୁଝିବା ଦରକାର। ଗୋ ମାତାର ହତ୍ୟା ହେଉଛି। ଯୋଉ ଗୋମାତା ମନ୍ତ୍ରୀ ମହୋଦୟ କହିଲେ ଓଡ଼ିଆ ଅସ୍ମିତାର ପ୍ରତୀକ, ତାହେଲେ ତ ପ୍ରତିଦିନ ଓଡ଼ିଆ ଅସ୍ମିତାର ହତ୍ୟା ହେଉଛି, ଯେତେବେଳେ ମନ୍ତ୍ରୀ ମହୋଦୟ କ'ଣ କରୁଛନ୍ତି? ସନାତନ ସଂସ୍କୃତି ଆଧାର ଯିଏ ଗୋମାତା, ତା ପ୍ରତି ଏତେ ଅବହେଳା କ'ଣ ପାଇଁ? ସାରା ଓଡ଼ିଶାକୁ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଅଲରେଡ଼ି ମେମୋରାଣ୍ଡମରେ ଥିଲା, ସରକାରଙ୍କର ଇଲେକ୍ସନ ପ୍ରତିହାରରେ ଥିଲା। ଏବେ କୋଉଭଳି ଭାବରେ ସେମାନେ କହୁଛନ୍ତି ଯେ କେନ୍ଦ୍ର ନିଷ୍ପତ୍ତି ନେବ? ହାସ୍ୟାସ୍ପଦ କଥା। ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି କୋଉଭଳି ଭାବରେ ଗୋ ହତ୍ୟା କରି ପ୍ୟାକେଟ୍ କରି କରି ଗୋ ହତ୍ୟାକୁ ବିକ୍ରି କରୁଛନ୍ତି। ସାରା ଓଡ଼ିଶାବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମେମାନେ ପ୍ରତିଦିନ ଗୋମାତାର କ୍ଷୀର ପିଉଛେ। ଆଜି ଆମେମାନେ କେମିତି ନୀରବ ରହିପାରିବା ତାର ହତ୍ୟାରେ? ତାର ସମ୍ମାନ ପାଇଁ, ତାର ଅଧିକାର ପାଇଁ ଆମେ ଲଢ଼ିବା ନାହିଁ? ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ଗୋପୁତ୍ର ମାନେ 7-8 ଦିନ ହେଲା, ଟିକେ 10 ତାରିଖ ଆମେମାନେ ପଡ଼ିକି ରହିଛୁ। ଏହା କୌଣସି ବ୍ୟକ୍ତିବିଶେଷର କଥା ନୁହେଁ। ଥରେ ଗୋ ହତ୍ୟା ଯେଉଁଭଳି ଭାବରେ ଚାଲିଛି, କେବଳ ଯେ ଇଏ ଗୋ ହତ୍ୟା ନୁହଁ, ସନାତନ ସଂସ୍କୃତିର ମୂଳପୋଛ କରିବା ପାଇଁ ଗୋଟେ ବହୁତ ବଡ଼ ଚକ୍ରାନ୍ତ, ଏଥିରେ ସମସ୍ତେ ଭାଗିଦାର ଅଛନ୍ତି। ଆମେ ବାରମ୍ବାର ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ଗୋମାତାକୁ ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ। ନିଜ ମାର ଯଦି ହତ୍ୟା ହେଇଥାନ୍ତା, ସେ କହିଥାନ୍ତା କି କେନ୍ଦ୍ର ନିଷ୍ପତ୍ତି ନେବ? ତେଣୁ ଅତି ଦୁର୍ଭାଗ୍ୟର ବିଷୟ କହିବାକୁ ପଡ଼ୁଛି, ଓଡ଼ିଶାର ସରକାରକୁ ଓଡ଼ିଶାବାସୀମାନେ ଆଣିଛନ୍ତି। ଆଉ ମୋ ବିଧାୟକ ମହୋଦୟ କହୁଛନ୍ତି କେନ୍ଦ୍ରର ଅନୁମୋଦନ ଦରକାର। କେନ୍ଦ୍ର କ'ଣ ଅନୁମୋଦନ ଦେବ? କେନ୍ଦ୍ର କ'ଣ କହୁଛି ଯେ ଓଡ଼ିଶାରେ ଗୋହତ୍ୟା ହଉ? ଅତ୍ୟନ୍ତ ଅତି ଦୁଃଖର ବିଷୟ, ପରିତାପର ବିଷୟ। ଆପଣମାନଙ୍କ ମଧ୍ୟରେ ଆମେ ଜଣାଇବାକୁ ଚାହୁଁଛୁ, ଆପଣମାନେ ଅନ୍ତତଃ ଗଣମାଧ୍ୟମ ପ୍ରତିନିଧିମାନେ, ଗୋ ମାତା ପ୍ରତିଦିନ ତ ଆମେ କ୍ଷୀର, ଦହି, ଛେନା ସବୁ ଖାଉଛେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଶାସନ ଗଦିରେ ବସିଥିବା ଲୋକମାନଙ୍କୁ ପଚାରନ୍ତୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ହତ୍ୟା ହେବ, ଆଉ କେଉଁ ତାରିଖ ଏମାନେ ନିର୍ଦ୍ଧାରିତ କରୁଛନ୍ତି ଜଣାନ୍ତୁ। ଚାପ ବିଷୟରେ ତ ସରକାର ହିଁ କହିପାରିବେ, ଆମେମାନେ କେବଳ ଅନୁମାନ ଲଗେଇ ପାରିବୁ। କିନ୍ତୁ କୋଉଠି ନା କୋଉଠି ବିଧର୍ମୀ ମାନେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସୁହାଇଲା ଭଳିଆ ସରକାର କାମ କରୁଛି। ଏ ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସନାତନ ହିନ୍ଦୁ ଧର୍ମ କଥା କହି ସରକାରକୁ ଆସିଛି। ଆଜି ଯେତେବେଳେ ସନାତନ ହିନ୍ଦୁ ଧର୍ମର ମୂଳ ଗୋମାତା ତାର ଯେତେବେଳେ ଆଜି ଅସମ୍ମାନ ହେଉଛି, ତାର ହତ୍ୟା ହେଉଛି, ଯଦି ନୀରବ ଅଛି, ତାହେଲେ ଜନସାଧାରଣ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ଏମାନଙ୍କୁ ଦେଖିବେ। ଆଗାମୀ ଭବିଷ୍ୟତ ପରିସ୍ଥିତି ଭୟାବହ ହେବ।
ଆମେ ବର୍ତ୍ତମାନ ଏଠି ଯେଉଁ ବସିଛୁ, ଓଡ଼ିଶା ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ଦାବିରେ ବସିଛୁ। ତ 6 ଦିନ ଆନ୍ଦୋଳନ, 6 ଦିନ ହେଲା, ଆଜି ଆମରଣ ଅନଶନ ତୃତୀୟ ଦିନ ହେଲା। ତ ତା ଭିତରେ 3 ଜଣରୁ 4 ଜଣ ଆମର ଗୋପୁତ୍ର ଅଲରେଡ଼ି ହସ୍ପିଟାଲରେ ଆଡ଼ମିଟ୍ ହେଇସାରିଲେଣି ବର୍ତ୍ତମାନ। ତଥାପି ସରକାର ନିଦ ଭାଙ୍ଗୁନି। ଆଜି ଅନଶନ ତୃତୀୟ ଦିନ। ଆମେ ବିଗତ ଦିନରେ ନଭେମ୍ବର 26ରୁ ଆମରଣ ଅନଶନ କରିଥିଲୁ ଏବଂ ତା 3-4 ଦିନ ପରେ 29 ତାରିଖରେ ଆମର ଯେତେବେଳେ ବିଧାୟକ ଦଳର ଗୋଟେ ଟିମ୍ ଆସି ପହଞ୍ଚିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରେରଣ କରିଥିଲେ, ତ ସେମାନେ ଏଠି ପହଞ୍ଚିଲେ, ତ ଏଠି ଅନଶନ ଭାଙ୍ଗିବା ପାଇଁ କହିଥିଲେ। ଆମେ କହିଥିଲୁ ଯେ ଆମର ଗୋଟିଏ ଦାବି ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରନ୍ତୁ, ତାହେଲେ ଆମେ ଉଠିବୁ। ସିଏ ଆମ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଇକି ଆମ ସଚିବାଳୟ ନେଇକରି ଗଲେ। ସେଠି ମାନ୍ୟବର ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଲେ। ମାନ୍ୟବର ଆଇନ ମନ୍ତ୍ରୀ କହିଲେ, ଆଗାମୀ ସତ୍ର, ଆଗାମୀ ବିଧାନସଭା ଅଧିବେଶନ ଆମେ ପାରିତ କରିବୁ। ତା ପୂର୍ବରୁ ଯେଉଁ 3 ମାସ ଅବଧି ଅଛି, ତା ଦେହରେ ଆମେ ଡିଜିଙ୍କ ସାଙ୍ଗରେ ବସେଇକିରି ତୁରନ୍ତ ଗୋହତ୍ୟାକୁ ପୁରା ବନ୍ଦ କରିବୁ। ଯଦି କଂସେଇଖାନା ଅଛି, ସେ କଂସେଇଖାନାକୁ ବନ୍ଦ କରିବୁ, ଆଉ ଯେତିକି ଆମର ରୁଟ୍ ଚାର୍ଟ ଅଛି, ଯେତିକି ରୋଡ଼ ମ୍ୟାପ୍ ଅଛି, ଗୋଚାଲାଣ ହେଉଛି, ସେଟା ବନ୍ଦ କରିଦେବୁ।
ତ ଆମେ ଖୁସି ହେଲୁ, ତ ଆମ ବିଲ୍ ବି ପାରିତ ହେବ ଏ 2 ଦିନ ଭିତରେ ଆମର ବର୍ତ୍ତମାନ ଦେଇଦେଲେ ଆମର ବି ସବୁ କଂସେଇଖାନା ଆଉ ସବୁ ଗୋଚାଲାଣ ରୁଟ୍ ବନ୍ଦ ହେଇଯିବ। ଖୁସି ହେଲୁ, ଆମେ ଅନଶନରେ ଉଠି ଯାଇଥିଲୁ। ତ 2 ଦିନ ପରେ ଆମେ ସବୁ ରୋଡ଼ ମ୍ୟାପ୍ ଦେଇଥିଲୁ ଏବଂ ସବୁ କଂସେଇଖାନା ଲିଷ୍ଟ ଦେଇଥିଲୁ, କିନ୍ତୁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ନା ଆମକୁ ଡାକିଲେ ଆଲୋଚନା କରିବେ ଡିଜିଙ୍କ ସାଙ୍ଗରେ ନା କିଛି କଲେ। ଏବଂ ଯେଉଁ କହିଥିଲେ ଆଗାମୀ ସପ୍ତାହରେ ଆଲୋଚନା ହେବା ପୂର୍ବ, ମାନେ ବିଲ୍ ପାରିତ ହେବା ପୂର୍ବରୁ ଆମ ପ୍ରତିନିଧିଙ୍କୁ ଡାକି ଆଲୋଚନା କରିବେ, ନା ବି ଆଲୋଚନା ମଧ୍ୟ କଲେ ନାହିଁ। ତେଣୁ ବାଧ୍ୟ ହେଇକିରି ଯେଉଁ ପୁଣି ଆମେ ଆନ୍ଦୋଳନରେ ବସିଲୁ 10 ତାରିଖରୁ, ଏଇ 13 ତାରିଖରୁ ପୁଣି ଅନଶନ ଆରମ୍ଭ କଲୁ। ଆଜି 3 ଦିନ, ତୃତୀୟ ଦିନ ଅନଶନର। ଏବଂ ଆମେ ଯେଉଁ ଅନଶନରେ ବସିଛୁ, ଆମର ଗୋଟିଏ ଦାବି, ସରକାର ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ ତାରିଖ ଆମକୁ ଦିଅନ୍ତୁ। କେଉଁ ଦିନ ଏ ବିଧାନସଭା ଚାଲିଛି ବର୍ତ୍ତମାନ ଏପ୍ରିଲ 8 ଯାଏଁ, ତେଣୁ ଆଉ କିଛି ଠକି ପାରିବେ ନାହିଁ। ଏ ଏପ୍ରିଲ 8 ଯାଏଁ ବିଧାନସଭା ଚାଲିଛି, ତାରି ଭିତରେ କେଉଁ ଦିନ ଓଡ଼ିଶା ଗୋହତ୍ୟା ନିରୋଧନ ଓ ସଂରକ୍ଷଣ ବିଲ୍ 2024କୁ ପାରିତ କରିବେ ତାର ଧାର୍ଯ୍ୟ ତାରିଖ ପ୍ରଦାନ କରନ୍ତୁ, ନହେଲେ ଅର୍ଡ଼ିନାନ୍ସ କରନ୍ତୁ। ଯେମିତି ଯୋଗୀଜୀ ୟୁପିରେ କରିଛନ୍ତି, ସେମିତି ଅର୍ଡ଼ିନାନ୍ସ କରି ତୁରନ୍ତ ଜଗନ୍ନାଥ ମାଟିରେ ଓଡ଼ିଶା ଗୋହତ୍ୟା ନିରୋଧନକୁ ସଫଳ କରନ୍ତୁ ଓ ଗୋହତ୍ୟାକୁ ବନ୍ଦ କରନ୍ତୁ। ଆଇଦର ବିଲ୍ ପାରିତ କରିବାର ତାରିଖ ଦିଅନ୍ତୁ, ନହେଲେ ସିଏ ଅର୍ଡ଼ିନାନ୍ସ କେଉଁଦିନ କରିବେ ସେଦିନ କହିଦିଅନ୍ତୁ। ଆମେ ସେ ପର୍ଯ୍ୟନ୍ତ ବସିଛୁ ଯେପର୍ଯ୍ୟନ୍ତ ଏଇ ଜିନିଷ ନ ହେଇଛି, ଆମର ମୁଖ୍ୟମନ୍ତ୍ରୀ ତାରିଖ ଧାର୍ଯ୍ୟ କରି ନ କହିଛନ୍ତି ବା ଅର୍ଡ଼ିନାନ୍ସ କରିବା ତାରିଖ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଛୁ। ଆମରଣ ବସିବୁ, ମରିବା ପର୍ଯ୍ୟନ୍ତ ବସିବୁ। ଗୋଟିଏ ଜିନିଷ କହୁଛୁ, ଆମର ଯେପର୍ଯ୍ୟନ୍ତ ଆମ ଜୁଇ ନ ଜଳିଛି, ଆମ ଶବ ଏଠୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ତା ଭିତରେ ଯଦି ସରକାର ଆମକୁ ଧାର୍ଯ୍ୟ ତାରିଖ ଦେଇଦେଲେ ବା ଅର୍ଡ଼ିନାନ୍ସ କରିବା ତାରିଖ ଦେଇଦେଲେ ଆମେ ସେଠାରୁ ଉଠିଯିବୁ, ନହେଲେ ମରିବା ପର୍ଯ୍ୟନ୍ତ ବସିବୁ। ଏଇଟା ଆମର ବଜ୍ର ଶପଥ, ଗୋଟିଏ ଶପଥ ଏବଂ ଗୋଟିଏ କଥା। ଜୟ ଶ୍ରୀରାମ, ଜୟ ଗୋମାତା।